ହେଲେ ତମ ସ୍ତ୍ରୀର ହାର୍ଟଟା ହଟ୍ କରିଯିବ।
ପରିସ୍ଥିତି ଆମକୁ ବାଧ୍ୟ କରୁଛି ସାର୍। ଏ ପରିସ୍ଥିତିରେ ଆପଣ ଆମକୁ ସାହାଯ୍ୟ ନ କଲେ ଆମେ କାହାକୁ ମୁହଁ ଦେଖେଇ ପାରିବୁନି ସାର୍।
ସାର୍।
ହଁ, କହ।
ଘରେ ମୋର ଗୋଟିଏ ବୋଲି ଭଉଣୀ ସାର୍।
ହଁ, କହ।
ଆମ ପାଖ ଗାଁର ଗୋଟିଏ ପୁଅକୁ ଭଲ ପାଉଛି ସାର୍।
ଆଚ୍ଛା।
ଆଉ ବାହାଘର ପ୍ରସ୍ତାବ ତ କହିଲା ପରେ ସେ ପୁଅ ଘର କହୁଛନ୍ତି 3 ଲକ୍ଷ ଟଙ୍କା ନଦେଲେ ମୋ ଭଉଣୀକି ବୋହୂ କରିବେନି ସାର୍।
ଆପଣ କୁହନ୍ତୁ ସାର୍, ଇଏ ଏମିତି କି ଚାକିରି କରିଛନ୍ତି ଯେ ଦରମା ତ ସମୁଦ୍ରକୁ ଶଙ୍ଖେ।
ହଁ।
ଏ ପରିସ୍ଥିତିରେ ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ ସବୁ ସମସ୍ୟାର ସମାଧାନ ହେଇଯିବ।
ହଁ ସାର୍, ହଁ। ଆଭା, ଠିକ କହୁଛି ସାର୍। ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ ସାର୍।
ଏ ଦେଖ ଦେଖ ଲୋକ, ଏ ଟଙ୍କା ତମକୁ ଦବା କେବେ ସମ୍ଭବ ନୁହଁ।
ନାଇଁ ସାର୍, ନାଇଁ।
ନାଇଁ ସାର୍।
ଏ ଆଲୋକ।
ସାର୍।
ଗୋଟେ କାମ କର, ତମ ବାବାଙ୍କୁ ବୁଝେଇ ଦିଅ, ସେ ବାହାଘରଟା କିଛି ଦିନ ପାଇଁ ଘୁଞ୍ଚେଇ ଦିଅନ୍ତୁ। ତାପରେ ଆମେ ଟଙ୍କା ଯୋଗାଡ଼ କରି ତାଙ୍କ ବାହାଘର କରିବା।
ନାଇଁ ସାର୍, ନାଇଁ, ନାଇଁ ସାର୍।
ଆଉ?
ସେଇଟା ହେଇପାରିବନି ସାର୍, କାରଣ ମୋ ଭଉଣୀ ସେ ପିଲାର ମା ହେବାକୁ ଚାହୁଁଛି ସାର୍। ହଉ ସାର୍, ଆପଣ ସାହାଯ୍ୟ ନ କଲେ ମୁଁ ମରିଯିବି ସାର୍।
ମହାନ୍ତି।
ବୁଝିଲ ବାପା ଆଲୋକ, ଇଏ ତମ ଭଉଣୀକି ଭଲ ପାଉଥିବା ପିଲାଟାକୁ ମାନିବାକୁ ପଡିବ।
ହଉ ସାର୍।
ସେ ଶଳା ବାହାଘର ବାସର ପୂର୍ବରୁ ସେ ପୁରା ଆସର ଜମେଇକି ହସୁ କରିଦେଇଛି ଆଉ।
ଏ ବୁଝିଲ ଆଲୋକ।
ସାର୍।
ଏତେ ଟଙ୍କା ଦବାଟା ତ ମୋ ପକ୍ଷେ ଭାରି ଅସମ୍ଭବ।
ନାଇଁ ସାର୍, ଆପଣ ମନା କରନ୍ତୁନି ସାର୍, ଆପଣ ମନା କରନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି ସାର୍, ଆପଣଙ୍କ ସବୁ ଟଙ୍କା ମୁଁ ଆଉ ମୋ ସ୍ୱାମୀ ସୁଝି ଦବୁ, ନିଶ୍ଚୟ ସୁଝି ଦବୁ ସାର୍।
ଏସବୁ ବିଷୟରେ ମତେ ଥରେ ଚିନ୍ତା କରିବାକୁ ପଡିବ।
ସାରେ।
ମହାନ୍ତି।
ସାରେ।
ଆସିଲ।
ସାରେ। ସାରେ, ଚିନ୍ତା କରିବେ କଣ? ଏ ଆଲୋକଟାକୁ ମୁଁ ଚିହ୍ନିଛି, ଭାରି ଭଲ ପିଲା ଆଜ୍ଞା, ଭାରି ଭଲ ପିଲା। ସମୟ ସୁବିଧା ଦେଖି ସେ ଟଙ୍କାଟା ସୁଝି ଦବ। ଆଉ ବା ଯଦି ନ ସୁଝି ପାରିଲା, ସେ ସମୟ ସୁବିଧା ଦେଖି ଆପଣ ସୁଝେଇ ଦେବେ।
ସାର୍, ଆପଣ ମୋତେ ଏଇଥିରେ ଟିକେ ସାହାଯ୍ୟ କରନ୍ତୁ ସାର୍।
ଆଚ୍ଛା, ଠିକ ଅଛି, ମୁଁ ତମକୁ ସାହାଯ୍ୟ କରିବି, ନିଶ୍ଚୟ ସାହାଯ୍ୟ କରିବି। ତମ ଭାଇ, ତମ ଭଉଣୀ ଗୋଟେ ଅସୁବିଧା ପଡ଼ିଛି, ତମ ଘର ଲୋକ ସବୁ ଅସୁବିଧା ପଡ଼ିଛନ୍ତି, ମୁଁ ସାହାଯ୍ୟ
ସାରେ, ସାରେ, ସାରେ।
ସାର୍।
କଥା କଣ କି, ମୋର ଗୋଟେ ହାଇଦ୍ରାବାଦରେ ଗୋଟେ ମିଟିଂ ଅଛି, ସେଠିକି ମୋତେ ଆଜି ନିହାତି ଯିବାକୁ ପଡ଼ିବ।
ସାର୍।
ଆସ ଆସ ଆଲୋକ, ମୋ ପାଖକୁ ଆସ। ତମେ ଯାଇ ଟିକେଟ କରି ଆଣ, ମୁଁ ତମ ପଇସା ଦଉଛି, ଦେଇକି ଯାଅ।
ହେଲେ ସାର୍।
ହଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ସାର୍।
ମାଡାମ ଅଛନ୍ତି ବୋଲି ତମେ ଏମିତି କହୁଛ ତ? ଠିଆ ହୁଅ, ଠିଆ ହୁଅ। ଆରେ ବାବା, ଶୁଣ, ତାଙ୍କର ଏଥିରେ କିଛି ଅସୁବିଧା ହବନି। ଆରେ ତମ ସ୍ତ୍ରୀ ଆସିଛନ୍ତି ମୋ ଘରକୁ, ତାଙ୍କ ସହିତ ମୋର ତମ ଘର ବିଷୟରେ କଥାବାର୍ତ୍ତା ହବାର ଅଛି ନା ନାହିଁ? ଆମେ କଥାବାର୍ତ୍ତା ହବୁ, ତାପରେ ଦୁଃଖ ସୁଖ ଟିକେ ବାଣ୍ଟିବୁ, ତାପରେ ତମେ ଚାଲି ଆସିବ, 15-20 ପଳେଇ ଆସିବ। ପଳେଇ ଆସିବ, ତମ ସ୍ତ୍ରୀକି ନେଇକି ଟଙ୍କା ନେଇକି ଯିବ। ଆଉ କଣ? ଯା, ଯା।
ଏଇ, ତମେ ଶୀଘ୍ର ଯାଇକି ଆସ, ମୁଁ ଏଇଠି ଅପେକ୍ଷା କରିଛି, ଯାଅ।
ଏ ବାପା ଆଲୋକ, ଏ କଣ ଭାବୁଛୁ କି? ଇଏ ମୋ ମଉସା ଅଛି, ମୋ ଝିଆରୀ ଅଛି। ଡର କଣ?
ହଁ,
ମଉସା ପାଖରେ ଝିଆରୀ ରହିବ। ବାପା, ତୁ ଯା, ଛୋଟ ଯା, ଛୋଟ ପଳେଇ ଆଇଲେ। ଆରେ ଟଙ୍କା ରଖିଥିବେ, ଗଣି ନେଇକି ପଳେଇବ। ଜମା ଚିନ୍ତା କରିବ ଜମା।
ମଉସା, ଆଭା, ମଉସା।
ଏ ମଉସା ଝିଆରୀ କଥା।
ଟେଷ୍ଟ ନା। ଏଇ ବୁଝିଲ, ଏଇ ପିଆ ପିଇ ଭିତରେ
ସାର୍,
ଶୁଙ୍ଘିବି ନା।
ଆପଣ ଇଏ କଣ କରୁଛନ୍ତି ସାର୍? ଆପଣ ଇଏ କଣ କରୁଛନ୍ତି?
ଇଏ ମା, ଜମା ଡରନି ମା। ମୋ ବାବୁଙ୍କର ଏମିତି ଶୁଙ୍ଘା ଶୁଙ୍ଘି କରିବାର ଗୋଟେ ଅଭ୍ୟାସ, ଜମା ଡରନି ଆଜ୍ଞା। ଆଜ୍ଞା, ବ୍ୟବସ୍ଥା ତଣ୍ଟି ଶୁଖି ଯାଉ।
ଦିଅ ଦିଅ ତାକୁ।
ମା, ଆ ଆ ଆ ଏ ମା। ଆଜ୍ଞା।
ଏ କଉଳିଆ ମାଂସକୁ ଏ ଦୁଣ୍ଡ ତ ଯୌବନ ମତେ ପାଗଳ କରିଥିବାରୁ ହଉଛି।
ଆଜ୍ଞା।
ଏଇଠି ଭାବରେ ମୋ ଶ୍ୱଶୁରଟାକୁ ମୁଁ ମେଣ୍ଟେଇ ଦିଅ।
ଦଉନାହାନ୍ତି ଆଜ୍ଞା, କିଛି ଅସୁବିଧା ନାହିଁ। ହେଲେ ଆଜ୍ଞା, ଇଏ ମୁଁ ଆଉ ଏ ବୟସରେ ଏଭଳିଆ କସର ମେସିନ୍ ଚଲେଇ ପାରିବି?
କାହିଁକି ଚଲଉନ? ତମେ କଷ ମେସିନ୍ ଚଲଉଛ।
ଚଲେଇ ପାରୁନି ଆଜ୍ଞା, ବୟସ ବଢିଗଲାଣି। ଗୋଟେ କାମ କରନ୍ତୁ ଆଜ୍ଞା, ଆପଣ ମେସିନ୍ ଚଲାନ୍ତୁ, ମୁଁ କାଲି ବସିକି ଟିକେ ଦେଖି ଦେଖି ତା ଭୋକ ମାରିଦେବି।
ଏ ଆଲୋକ ଦାସଟା ଏ ମାଲ ଖଣ୍ଡେ ପାଇ।
ପାଟି
କାହିଁ ପାଟି କରୁଛୁ? ହଁ। ଏଇ! ବହୁତ ଦୂରକୁ ପଠେଇ ଦେଇଛି। ଆଜି ତୋ ସହିତ ମୋର ଗୋଟେ ଭଲ ଫିଷ୍ଟ ହବ। ମହାନ୍ତି, ଫିଷ୍ଟ ଖାଇବ ତ?
ଆଜ୍ଞା। ଖାଇ ଦଉନାହାନ୍ତି ଆଜ୍ଞା, କିଏ ବାଧା ଦଉଛି? ମନ ଇଚ୍ଛା ଖାଇଯାଆନ୍ତୁ, ମୁଁ ଏଠି ଜଗିଛି ଆଜ୍ଞା।
ମୁଁ ହଉଛି ଗୋଟେ ଡାହାଣ କୁକୁର।
ମୁଁ ତମମାନଙ୍କୁ କାହାକୁ ବି ଛାଡ଼ିବିନି। ମୁଁ ତମମାନଙ୍କୁ ପୋଲିସରେ ଦେବି, ପୋଲିସ।
ମହାନ୍ତି।
ଆଜ୍ଞା।
କୋଉଠି ମୁଁ କଣ ତମକୁ ଦେଖିପାରୁନି?
ଆଜ୍ଞା, ଟିକେ ରହିଯାଆନ୍ତୁ, ପବନ ପଳେଇଲା।
ହଁ, ସେଇଆ ହେଇଛି ଆଉ। ପରିଶ୍ରମ ବହୁତ ପଡ଼ିଲା ତ।
ଆଜ୍ଞା, ପ୍ରତିଜ୍ଞା ସରିଲା।
ହଁ।
ଏଠି ଆଉ କାହିଁ ରହିବା?
ନାଇଁ, ଆସ।
ପଳେଇବା।
ପଳେଇବା।
ଆଜ୍ଞା, ଚାଲନ୍ତୁ ଆଜ୍ଞା।
ଜହ ଯାଆନ୍ତି ସହ ଯିବ।
Sir, sir.
କିଛି ବି ବୁଝିପାରୁନ।
ମତେ ବିଶ୍ୱାସ କର ରାଧା।
ବୁଝିପାରୁନ।
ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ।
ସେ ନାଗରା ନାଗରାଜ ମତେ ଜୋର କରେ।
ଲୁଚୁଛୁ କଣ ପାଇଁ? ତୋ ପାଖରେ ମୁଣ୍ଡ ରଖିଛି ବୋଲି ତୁ ଶଳା ମୋ ସ୍ତ୍ରୀର ଇଜ୍ଜତ ଦେବୁ।
ନାଗରା ନାଗରାଜ। ଏ ଆଲୋକ, ଆଲୋକ ଦାସ, ଆରେ ଶୁଣ, ମୋ ପାଖରେ ଅର୍ଥବଳ ଅଛି, ମୋ ପାଖରେ ବାହୁବଳ ବି ଅଛି, ଆଇନ କାନୁନ ସବୁ ମୋ ପାଖରେ ଅଛି। ଆରେ ତୁ ନିଜକୁ ନିଜେ ବୁଝେଇ ଦିଏ। ତୁ ଯେତେ ଚିତ୍କାର କଲେ ମଧ୍ୟ ତୋ କଥା କେହି ଶୁଣିବେନି ବେ, କେହି ଶୁଣିବେନି।
ଆରେ ନାଗରାଜ, ଆରେ ଏଇ ଧମକ ଦେଇ ତୁ ମୋ ତଣ୍ଟାକୁ ଚୁପ୍ ରଖିପାରିବୁନି ଭାଇ, ଚୁପ୍ ରଖିପାରିବୁ ଏତିକି। କଣ ଭାବୁଛୁ ତୁ? ହଁ, କଣ ଭାବୁଛୁ ତୁ?
କଣ ତୁ କହୁଛୁ? ଯେତେ ଚିତ୍କାର ତୁ କରୁଛୁ କର, ମୋର କିଛି କ୍ଷତି ହବନି କି ତୋର କିଛି ବି ଲାଭ ହବନି।
ଏ ନାଗରା ନାଗରାଜ, ତୁ କଣ ଭାବିଛୁ ତୁ ଏମିତି ଧମକାଇ ଆମ ଦି ଜଣଙ୍କୁ ଚୁପ୍ କରିଦେବ?
ଚୁପ୍ ରହ ତୁ। ତୁ କାହିଁକି ମଝିରେ କଥା କହୁଛୁ, ଆଁ? ମୁଁ ଆଲୋକ ଦାସ ସାଙ୍ଗରେ କଥା ହଉଛି, ତୁ କିଏ ବେ?
ତାମାନେ ତମେ କହୁଛ ଏଇଟା ଗୋଟେ ସାଧାରଣ ଭୁଲ ଭାବି ମୁଁ ଚୁପ୍ ରହିଯିବି?
ଏଇଟା ଗୋଟେ ସାଧାରଣ ଆରେ ମୁଁ ଜାଣିଛି, ଗୋଟେ ଉତ୍ତେଜନା ବଶବର୍ତ୍ତୀ ହେଇ ମୁଁ ତମ ସ୍ତ୍ରୀକି କଣ ଗୋଟେ କହିଦେଲି।
ନାଗରାଜ!
କରିବ କିଛି ନାହିଁ, ତା ପ୍ରତିବଦଳରେ ମୁଁ ତମକୁ କମ୍ପାନସେସନ ମାନେ କ୍ଷତିପୂରଣ ଦେବି। ହଁ, କେତେ ଟଙ୍କା ଦରକାର? ମହାନ୍ତି, ଆସ ଆସ ଆସ। ମହାନ୍ତି।
ଆଜ୍ଞା।
ଏ କ୍ଷତିପୂରଣଟା କେତେ ଆଲୋକ ଦାସ କହୁଛି, ତାକୁ ପଚାରିକି ଦେଇଦିଅ।
ଆଲୋକ, ଆଲୋକରେ ବାପା ଆଇଲ। ଇଏ ମଉସା ପୁତୁରା କଥା ଜମା ଖରାପ ଭାବିବୁନି। କଣ ତ ଗୋଟେ ଭୁଲ ହେଇଗଲା ଆଉ କଣ କରିବା? ଯେ ତୁ ଭଉଣୀ ବାହାଘର ପାଇଁ 3 ଲକ୍ଷ ଟଙ୍କା ମାଗିଛୁ।
ହଁ ମଉସା।
3 ଲକ୍ଷ। ଏ ମୋ ବାବୁ ନାହିଁ କି ପୁରା ଖାଲି ଟଙ୍କା ବଣ୍ଟିଲି ବଣ୍ଟିଲି କରିକି 4 ଲକ୍ଷ ଦେଇଛି।
ମଉସା। 4 ଲକ୍ଷ ଟଙ୍କା?
ଏ କଣ ଗୋଟେ ହେଇଯାଇଛି ଯେ କହିଲେ ଗଲେ ଟଙ୍କା 4 ଲକ୍ଷ ନେଇ ଭଉଣୀ ବାହାଘର କରିଦିଅ।
ମୁଁ
ହଁ।
ଏ ନାଗରା ନାଗରାଜ, ତୁ କଣ ଭାବିଛୁ ଟଙ୍କା ଦେଇ ଆମ ଦି ଜଣଙ୍କ ମୁହଁକୁ ବନ୍ଦ କରିଦବୁ? ତୁ କଣ ଭାବିଛୁ ଟଙ୍କା ବଦଳରେ ତୁ ଗୋଟେ ବୋହୂର ଇଜ୍ଜତକୁ କିଣିଦବୁ? ହେଲେ ଆମେ ତତେ କେହି ବି ଛାଡ଼ିବୁନି। ଆମେ ତତେ ବର୍ବାଦ କରିଦବୁ ନାଗରା ନାଗରାଜ, ଆମେ ତତେ ବର୍ବାଦ କରିଦବୁ।
ଏ ଚୁପ୍!
ବର୍ବାଦ କରିଦଉଛୁ।
ଏ ସାରେ, ଆଉ ଆଲୋକ କଣ କଥା?
ଏଇକି ଯାହା କଥାବାର୍ତ୍ତା ତୁ ତୋ ସ୍ୱାମୀ ଆଲୋକ ଦାସ ସାଥିରେ କଥାବାର୍ତ୍ତା କରେ। ଆମେ ଏଥର ଚାଲିଲୁ ଆଲୋକ ଦାସ। ଏ ଭୁଲଟା ହେଇଛି, ତାପରେ ଏବେ କମ୍ପ୍ରମାଇଜ କଲୁ, ତମ ସ୍ତ୍ରୀକି ତମେ ବୁଝେଇବ।
ଇଏ ହେଲା ହେଲା, ଯାହା ତ ହେଲା, ଫିସ୍ ଏକାଥରେ ଖାଇଦେଲ।
ନାଇଁ, ତମେ ତ ଚଲେଇ
ଇଏ ଟିକେ ଦେଇଦେଲ ତମେ।
ଚଲେଇ ପାରିଲେ, ତମେ ଟଙ୍କା ବେଶୀ ଚଲେଇ ପାରୁନ ବୋଲି କହୁଛ ଆଉ।
ଏ, ସେ ଚାଲି ଯାଉଛି, ତାକୁ ତମେ ଅଟକାଅ, ତାକୁ ଯିବାକୁ ଦିଅନି। ଏଇ, ସେ ଟଙ୍କା ଦେଇ ଆମ ମୁହଁକୁ ବନ୍ଦ କରିଦେବା ପାଇଁ ଚାହୁଁଛି। ତାକୁ ବୁଝାଇ ଦିଅ, ଟଙ୍କା ଦେଇ ଦୁନିଆର ସବୁ ଜିନିଷ କିଣି ହୁଏନି। ଏଇ, ତମେ ଏମିତି ଚୁପଚାପ ଠିଆ ହେଇଛ କାହିଁକି? ତମେ କିଛି କହୁନ କଣ ପାଇଁ?
ଆମକୁ ଚୁପ୍ ରହିବାକୁ ପଡିବ ଆଭା, ଆମକୁ ଚୁପ୍ ରହିବାକୁ ପଡିବ।
ଏଇ, ତମେ ମଣିଷ ନା ଜାନୁଆର? ତମେ ସ୍ୱାମୀ ନା ଗୋଟେ ଶୈତାନ?
ତମେ ଭୁଲ କହୁଛ ଆଭା, ତମେ ଭୁଲ କହୁଛ। ମୁଁ କେବଳ ତମର ସ୍ୱାମୀ ନୁହେଁ ଆଭା, ମୁଁ ଗୋଟେ ବାପାର ପୁଅ, ଗୋଟେ ଭଉଣୀର ଭାଇ। ଏ ଆଲୋକ ଦାସ ମୁଣ୍ଡରେ ତା ପରିବାରର ବୋଝ ଅଛି ଆଭା। ଆଉ ତମେ ତ ଜାଣିଛ, ଘରେ ମୋର ବଢିଲା ଭଉଣୀ, 4 ଲକ୍ଷ ଟଙ୍କା ନହେଲେ ମୋ ଭଉଣୀର ବାହାଘରଟା ଭାଙ୍ଗିଯିବ ଆଭା। ଏ ଆଭା, ମୋ ଭଉଣୀଟା ସୁଇସାଇଡ କରିଦେବ, ଆଉ ମୋ ବୁଢା ବାପାଟା ଏ ଅପନିନ୍ଦା ନିନ୍ଦାକୁ ସମ୍ଭାଳି ନ ପାରି ଦଉଡ଼ି ଦେଇ ଆତ୍ମହତ୍ୟା କରିଦେବ। ତମେ କୁହ ଆଭା, ତମେ ଏଠି କୁହ, ମୁଁ କଣ କରିବା ଉଚିତ ଆଉ କଣ କରିବା ଅନୁଚିତ?
ତାମାନେ ତମେ କହୁଛ ତମେ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମ ଭଉଣୀର ବାହାଘର କରିବ? ଏ କଥା ତମେ କହିପାରୁଛ କେମିତି?
ଅବୁଝା ହୁଅନି ବାବା, ଅବୁଝା ହୁଅନି। ଆରେ, ମୋ କଥାରେ ବୁଝିବାକୁ ଚେଷ୍ଟା କର। ଏ ବାବା, ଆରେ ଭୋକରେ ଯେତେବେଳେ ପେଟଟା ମୋର ପଡ଼ିଯାଉଛି ଆଉ ମଝି ଖୁଣ୍ଟରେ ବନ୍ଧା ହେଇଥିବା ମୋ ଭଉଣୀଟା ଯେତେବେଳେ ଦରବୁଢ଼ୀ ହେଇଯାଉଛି, ଏ ଭାଇ, ସେତେବେଳେ ଏ ଟଙ୍କାର, ହେ ଇଜ୍ଜତର ମୂଲ୍ୟ କଣ ଅଛି ବାବା? ଆଜିକା ସମାଜ ବିଜ୍ଞାନୀ ମାନଙ୍କ ମତରେ ଇଜ୍ଜତର ମୂଲ୍ୟ ହଉଛି ଟଙ୍କା ବାବା। ଯାହା ପାଖରେ ଯେତେ ଟଙ୍କା ଅଛି, ଏଇ ଦୁନିଆ ତାକୁ ସାଲୁଟ ମାରୁଛି, ସାଲୁଟ। ଆଚ୍ଛା ବାବା, ମୁଁ ତମ ସ୍ୱାମୀ, ମୁଁ ତମ ସ୍ୱାମୀ ହେଇ ଯେତେବେଳେ ଏମିତି କମ୍ପ୍ରମାଇଜ କରିପାରୁଛି, ତମେ କାହିଁକି ନୁହେଁ ବାବା? ତମେ କାହିଁକି ନୁହେଁ?
ଏ ଆଲୋକ ଦାସ, ପୁରୁଷ ପଣିଆ ବୋଲି ଯୋଉ ଶବ୍ଦ, ସେଇଟା କଣ ତମ ଭିତରେ ନାହିଁ?
ପୁରୁଷ ପଣିଆ? ଏ ବାବା, ମୋ ଅଭାବ ପାଖରେ
ସେଇଠି ମୋ ଷ୍ଟାଣ୍ଡ ଟିକେ ଦୋକାନ ଉପରେ ଆଣିଦବ।
ମୋ ଆବଶ୍ୟକତା ପାଖରେ ମୋ ପୁରୁଷ ପଣିଆଟା ବନ୍ଧା ପଡ଼ିଯାଇଛି।
ବଲଟା ଜଳୁଛି। ବଲଟା ଜଳୁଛି, ତା ଉପରେ ଷ୍ଟାଣ୍ଡଟାକୁ ବ୍ୟାଗଟା ଅଛି ଟିଣ ଉପରେ।
ଟଙ୍କାର ଆବଶ୍ୟକତାଟା ମୋର ବହୁତ ଅଛି। ଆଉ ଇଜ୍ଜତ ପାଇଁ, ଏ ବାବା, ତମେ ମୋ ଆଗରେ ଠିଆ ହେଇଛ, ତମକୁ ନାଗରାଜ ବଳାତ୍କାର କରିଛି। ଏ ଭାଇ, ମୋର କଣ ଇଚ୍ଛା ହଉଛି ଜାଣିଛ? ସେଇ ନାଗରାଜର କଲିଜାକୁ ଚିରି ରକ୍ତ ଗୁଡାକ ଚଣ ଚଣ କରି। ହେଲେ ଆଭା, ହେଲେ ଆଭା, ତମେ କୁହ ଆଭା, ମୁଁ କାହିଁକି ପାରୁନି, କାହିଁକି ପାରୁନି ଆଭା?
କାହିଁକି ପାରୁନ ତମେ?
4 ଲକ୍ଷର ଟଙ୍କା, ଏଇ 4 ଲକ୍ଷର ଟଙ୍କା, ଏ ଭାଇ, ଏଇ ଟଙ୍କା ମୋର ହାତଛଡ଼ା ହେଇଗଲେ ମୋ ଭଉଣୀ ଅଭିଳାନୀ ରହିଯିବ ବାବା, ସବୁଦିନ ପାଇଁ ଅଭିଳାନୀ ରହିଯିବ। ମୁଁ ଏକଥା ଶୁଣିପାରିବି ବାବା?
ତମର ଟଙ୍କାର ଏତେ ଆବଶ୍ୟକତା ଯଦି,
ମୋଟେ ଆପତ୍ତି କରିବନି ଆଭା, ମୋଟେ ଆପତ୍ତି କରିବନି। ତମେ କୁହ ଆଭା, ଏଇ ସମାଜରେ ବେଶ୍ୟାବୃତ୍ତି କିଏ ନ କରୁଛି? ଆଜିର ବେଶ୍ୟାବୃତ୍ତି କରୁଛନ୍ତି ଆରିଷ୍ଟୋକ୍ରାଟ୍ସ ଫ୍ୟାମିଲି। ଏମାନେ ଏମପି ମାନେ ଟିକେଟ ପାଇଁ ତାଙ୍କ ସ୍ତ୍ରୀ, ଝିଅ ସମସ୍ତିକି ନେଇ ହାଇକମାଣ୍ଡ ପାଖକୁ ଯାଉଛନ୍ତି ଆଭା। ଆଉ ମୁଁ ତ ଏମଏଲଏ କି ମନ୍ତ୍ରୀ ନୁହେଁ ଆଭା। ମୋ ଭଉଣୀ ପାଇଁ ଏତିକି ଟିକେ କରିପାରିବିନି ଆଭା? ଏ ଆଭା, ଏ ଆଭା, ତମେ ମୋ କଥାରେ ରାଜି ହେଇଯାଅ। ଆମେ ଦି ଜଣ ଯାକ ଚାହିଁଲେ ଆମ ଭଉଣୀର ବାହାଘର ହେଇଯିବ ଆଭା। ଏ ଆଭା, ମୋ କଥାରେ ମାନ। ଆରେ ମୁଁ ପ୍ରଥମ ସ୍ୱାମୀ।
ସ୍ୱାମୀ।